ଓମ୍ ଗମ୍ ଗଣପତୟେ ନମଃ। ନମସ୍କାର, ମୁଁ ସ୍ମିତାଶ୍ରୀ ମିଶ୍ର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଆମେମାନେ ପୂର୍ବ କ୍ଲାସ୍ରେ କାରକ କାହାକୁ କୁହାଯାଏ, ବିଭକ୍ତି କାହାକୁ କୁହାଯାଏ, କାରକ ବିଭକ୍ତି କାହାକୁ କୁହାଯାଏ, ଉପପଦ ବିଭକ୍ତି କାହାକୁ କୁହାଯାଏ, ସେ ବିଷୟରେ ଆଲୋଚନା କରିଥିଲେ। ଆପଣମାନେ ଯଦି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ସେହି ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆସନ୍ତୁ ଆଜିର ପାଠ ଆରମ୍ଭ କରିବା। ଜାଣିବା କର୍ତ୍ତୃକାରକ ପ୍ରଥମା ବିଭକ୍ତି। ଜାଣିବା କର୍ତ୍ତା କାହାକୁ କୁହାଯାଏ। କ୍ରିୟାକୁ ସମ୍ପାଦନା ଯିଏ କରେ ତାହାକୁ କର୍ତ୍ତା ବୋଲି କୁହାଯାଏ। ଅର୍ଥାତ୍ କ୍ରିୟା ସମ୍ପାଦନାରେ ଯେ ପ୍ରଧାନ ଅଥବା ମୁଖ୍ୟ ଅଥବା ସ୍ୱତନ୍ତ୍ର, ତାକୁ ଆମେ କର୍ତ୍ତା ବୋଲି କହିବା। ଯଥା ସ୍ୱତନ୍ତ୍ର କର୍ତ୍ତା। କର୍ତ୍ତା ହେଉଛି ଆମର କ'ଣ ନା ସ୍ୱତନ୍ତ୍ର ରୂପରେ ଥାଏ। ଆସନ୍ତୁ ଭଲ ଭାବରେ ବୁଝିନେବା। ବାକ୍ୟରେ କ୍ରିୟାପଦ ନଥିଲେ ତାହାକୁ ଆମେ ବାକ୍ୟ ବୋଲି କହିବା ନାହିଁ। ଅର୍ଥାତ୍ ବାକ୍ୟରେ କ୍ରିୟାପଦ ରହିବା ଆବଶ୍ୟକ। ବାକ୍ୟରେ ଯେଉଁ କ୍ରିୟାପଦଟି ରହିଲା, ସେହି କ୍ରିୟାକୁ କର୍ତ୍ତା ସମ୍ପାଦନ କରିଥାଏ। ଅର୍ଥାତ୍ ସେହି କ୍ରିୟା ସର୍ବଦା କର୍ତ୍ତାର ଅଧୀନରେ ଥାଏ। ଯଥା ରାମଃ କ୍ରୀଡ଼ତି, ରାମଃ ଗଚ୍ଛତି, ରାମଃ ଖାଦତି ଇତ୍ୟାଦୟଃ ଯେଉଁ କ୍ରିୟାପଦ ସବୁ ରହିଲା, ଯଥା କ୍ରୀଡ଼ତି, ଗଚ୍ଛତି, ଖାଦତି ଇତ୍ୟାଦି ଯେଉଁ ସବୁ କ୍ରିୟା ରହିଲା, ତାହା ରାମ ଦ୍ୱାରା ସମ୍ପାଦିତ ହେଉଛି, ଅର୍ଥାତ୍ କର୍ତ୍ତା ଦ୍ୱାରା ସମ୍ପାଦିତ ହେଉଛି। ବିନା କର୍ତ୍ତାରେ ଏଠାରେ କ୍ରିୟା ସମ୍ପାଦନ ହୋଇପାରିଥାନ୍ତା କି? ଦେଖନ୍ତୁ, ବିନା କର୍ତ୍ତାରେ କ୍ରିୟା ସମ୍ପାଦନ ସମ୍ଭବ ନୁହଁ। ଯଦି ଏଠାରେ ଆମର କର୍ତ୍ତା କିଏ ଏଠାରେ ଆମର ନା ରାମ। ଯଦି କର୍ତ୍ତା ରାମ ଏଠାରେ ନଥାନ୍ତା, ତେବେ କ୍ରୀଡ଼ତି, ଗଚ୍ଛତି, ଖାଦତି ଇତ୍ୟାଦି ଯେଉଁ କ୍ରିୟାମାନେ ରହିଲେ ତାହାର ସମ୍ପାଦନ ହୋଇପାରିନଥାନ୍ତା। ହୋଇପାରିଥାନ୍ତା କି? ଦେଖନ୍ତୁ, ହୋଇପାରିନଥାନ୍ତା। ତେଣୁ କୁହାଯାଇଛି ଯେ ଆମର ଏଠାରେ କର୍ତ୍ତା ହେଉଛି ସ୍ୱତନ୍ତ୍ର, ଅର୍ଥାତ୍ କ୍ରିୟା ସମ୍ପାଦନାରେ କର୍ତ୍ତା ଆମର ସ୍ୱତନ୍ତ୍ର। ତେଣୁ କୁହାଗଲା ସ୍ୱତନ୍ତ୍ର କର୍ତ୍ତା। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, କ୍ରିୟା ନିଷ୍ପାଦନରେ ଯିଏ ସହାୟକ ହୋଇଥାଏ ତାହାକୁ କାରକ ବୋଲି କୁହାଯାଏ। ତାହାର ଅର୍ଥ କେବଳ ଆମେ ଏହା ବୁଝିବା ନାହିଁ କି କର୍ତ୍ତା ହିଁ କେବଳ କ୍ରିୟା ନିଷ୍ପାଦନରେ ସାହାଯ୍ୟ କରିଥାଏ। କର୍ତ୍ତାକୁ ଛାଡ଼ିଦେଲେ ମଧ୍ୟ ଅନ୍ୟ କାରକମାନେ ଯଥା କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, ଏମାନେ ମଧ୍ୟ କ୍ରିୟା ନିଷ୍ପାଦନରେ ସହାୟକ କରିଥାନ୍ତି। ପରନ୍ତୁ କ୍ରିୟା ନିଷ୍ପାଦନରେ କର୍ତ୍ତା ସ୍ୱତନ୍ତ୍ରତୟା ସହାୟତା ପ୍ରଦାନ କରିଥାଏ। ତେଣୁ କୁହାଗଲା ଯେ କର୍ତ୍ତା ହେଉଛି ଆମର ସ୍ୱତନ୍ତ୍ର ଅଥବା ମୁଖ୍ୟ। ସେହି କର୍ତ୍ତା କାରକର ପ୍ରେରିତ ହୋଇ ଅନ୍ୟ କାରକମାନେ କ୍ରିୟା ନିଷ୍ପାଦନ କରିଥାନ୍ତି। ଅର୍ଥାତ୍ ଅନ୍ୟ କାରକମାନେ କ୍ରିୟା ନିଷ୍ପାଦନ କରିବା ପାଇଁ କର୍ତ୍ତାର ସାହାଯ୍ୟ ଲୋଡ଼ିଥାନ୍ତି। କର୍ତ୍ତାର ବିନା ଅନ୍ୟ କାରକମାନେ କ୍ରିୟା ନିଷ୍ପାଦନ କରିପାରିନଥାନ୍ତି। ପରନ୍ତୁ କର୍ତ୍ତା କାରକ କ୍ରିୟା ନିଷ୍ପାଦନ କରିବା ପାଇଁ ଅନ୍ୟ କାରକମାନଙ୍କର ସାହାଯ୍ୟ ଲୋଡ଼ା ନଥାଏ। ଅର୍ଥାତ୍ ଅନ୍ୟ କାରକମାନେ ସହାୟତା ପ୍ରଦାନ ନ କଲେ ମଧ୍ୟ କର୍ତ୍ତା କାରକ କ୍ରିୟା ନିଷ୍ପାଦନ କରିପାରିବ। ତେଣୁ କୁହାଗଲା କର୍ତ୍ତା ହେଉଛି ଆମର ସ୍ୱତନ୍ତ୍ର। କର୍ତ୍ତାକୁ କାହାର ଆବଶ୍ୟକ ନଥାଏ କ୍ରିୟା ନିଷ୍ପାଦନ ପାଇଁ। କର୍ତ୍ତା ସ୍ୱତନ୍ତ୍ର ରୂପରେ କ୍ରିୟା ନିଷ୍ପାଦନ କରିଥାଏ। ଅର୍ଥାତ୍ କ୍ରିୟା ନିଷ୍ପାଦନ କରିବା ପାଇଁ କର୍ତ୍ତା ହେଉଛି ସ୍ୱତନ୍ତ୍ର। ଚାଲନ୍ତୁ ଉଦାହରଣ ଦ୍ୱାରା ଭଲ ଭାବରେ ବୁଝିନେବା। ଉଦାହରଣ ଯଥା ଶ୍ୟାମଃ ପଠତି। ଦେଖନ୍ତୁ, ଏଠାରେ ଶ୍ୟାମଃ କର୍ତ୍ତା ପ୍ରଥମ ପୁରୁଷ ଏକବଚନରେ ରହିଥିବାରୁ କ୍ରିୟା ମଧ୍ୟ ପଠତି, ତାହା ମଧ୍ୟ ପ୍ରଥମ ପୁରୁଷ ଏକବଚନରେ ରହିଲା। ମନେ ରଖନ୍ତୁ ଯେ କର୍ତ୍ତା ଅନୁସାରେ କ୍ରିୟାର ପରିବର୍ତ୍ତନ ହୋଇଥାଏ। କର୍ତ୍ତା ଯେଉଁ ପୁରୁଷ ଏବଂ ଯେଉଁ ବଚନରେ ଥାଏ, କ୍ରିୟା ମଧ୍ୟ ସେହି ପୁରୁଷ ଆଉ ସେହି ବଚନର ହୋଇଥାଏ। ଏହାକୁ ଭଲ ଭାବରେ ମନେ ରଖନ୍ତୁ ଅଥବା ନୋଟ୍ କରିନିଅନ୍ତୁ। ଦେଖନ୍ତୁ, ଆମର ଏଠାରେ କର୍ତ୍ତା ପ୍ରଥମ ପୁରୁଷ ଏକ ବଚନରେ ଥିବାରୁ କ୍ରିୟା ମଧ୍ୟ ପ୍ରଥମ ପୁରୁଷ ଏକ ବଚନରେ ରହିଲା। ତେଣୁ ଏଠାରେ ଆମର ହେଲା ଶ୍ୟାମଃ ପଠତି। ଦେଖନ୍ତୁ, ଶ୍ୟାମ ହେଉଛି ଆମର ଏଠାରେ କର୍ତ୍ତା। ଏଠାରେ କର୍ତ୍ତା ଅନୁସାରେ କ୍ରିୟା ହୋଇଛି। ତେଣୁ କର୍ତ୍ତା ହେଲା ଆମର କ'ଣ ନା ସ୍ୱତନ୍ତ୍ର। ଅର୍ଥାତ୍ ଶ୍ୟାମଃ ଏଠାରେ ପଠତି ରୂପକ କ୍ରିୟାକୁ ସମ୍ପାଦନ କରିବା ପାଇଁ ଅନ୍ୟ କୌଣସି କାରକମାନଙ୍କର ସାହାଯ୍ୟ ନେଇନାହିଁ। ଅର୍ଥାତ୍ କ୍ରିୟାର ନିଷ୍ପାଦନ ପାଇଁ କର୍ତ୍ତାକୁ ଅନ୍ୟ କୌଣସି କାରକର ଆବଶ୍ୟକତା ଲୋଡ଼ା ନଥାଏ।
ଅନ୍ୟ କୌଣସି କାରକମାନଙ୍କର ସାହାଯ୍ୟ ବିନା ମଧ୍ୟ କର୍ତ୍ତା କ୍ରିୟା ନିଷ୍ପାଦନ କରିପାରିବ। ଚାଲନ୍ତୁ ଆଉ ଗୋଟିଏ ଉଦାହରଣ ଦେଖିନେବା। ଯଥା ଶ୍ୟାମଃ ବିଦ୍ୟାଳये ସଂସ୍କୃତಂ ପଠତି। ଏଠାରେ ଆମର ଶ୍ୟାମଃ ତାହା ହେଉଛି କର୍ତ୍ତା। ଆମେମାନେ ଏବେ ସଙ୍ଗେ ସଙ୍ଗେ ଜାଣିଲେ ଯେ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନରେ ରହିବ, କ୍ରିୟା ମଧ୍ୟ ସେହି ପୁରୁଷ ସେହି ବଚନରେ ରହିବ। ତେଣୁ ଶ୍ୟାମଃ ଆମର ପ୍ରଥମ ପୁରୁଷ ଏକ ବଚନରେ ଅଛି, ତେଣୁ ପଠତି ମଧ୍ୟ ଆମର ପ୍ରଥମ ପୁରୁଷ ଏକ ବଚନରେ ରହିଲା। ଆଗକୁ ଦେଖନ୍ତୁ, ଶ୍ୟାମଃ ବିଦ୍ୟାଳये ସଂସ୍କୃତಂ ପଠତି। ଏଠାରେ ଆମର କ'ଣ ହୋଇଛି ଦେଖନ୍ତୁ, ଶ୍ୟାମ ପଠନ କାର୍ଯ୍ୟ କରିବା ପାଇଁ ବିଦ୍ୟାଳୟ ହେଉଛି ତାହାର ଆଧାର। ଆଧାରଠାରେ ଅଧିକରଣ ହୁଏ, ତାହା ଆମେ ପୂର୍ବ କ୍ଲାସରେ ପଢ଼ିଛେ। ତେଣୁ ବିଦ୍ୟାଳୟ ଏଠାରେ ଆମର ଅଧିକରଣ କାରକ ହେଲା। ପୁନଃ ଶ୍ୟାମ ସଂସ୍କୃତ ପଢ଼ିବା କାର୍ଯ୍ୟ କରୁଛି, ତେଣୁ ସଂସ୍କୃତ ହେଲା ଆମର ଏଠାରେ କର୍ମ। ଆମେମାନେ ପୂର୍ବ କ୍ଲାସରେ ପଢ଼ିଛେ ଯେ କ୍ରିୟା ନିଷ୍ପାଦନ ପାଇଁ କର୍ତ୍ତାର ଯାହା ପ୍ରମୁଖ ଇଚ୍ଛା ଅଥବା ଲକ୍ଷ୍ୟ ତାହାକୁ କର୍ମ ବୋଲି କୁହାଯାଏ। ଏଠାରେ ଆମର ଶ୍ୟାମର ସଂସ୍କୃତ ପଢ଼ିବା ହେଉଛି ପ୍ରମୁଖ ଇଚ୍ଛା, ତେଣୁ ସଂସ୍କୃତ ହେଲା ଆମର କର୍ମ। ବୁଝିପାରିଲେ? ଦେଖନ୍ତୁ, ଯଦି ଆମେ କର୍ତ୍ତାକୁ ଛାଡ଼ିଦେବା ଏବଂ ବାକ୍ୟ ନେବା ବିଦ୍ୟାଳये ସଂସ୍କୃତಂ ପଠତି, ତେବେ ଦେଖନ୍ତୁ କ'ଣ ହେବ। ବିଦ୍ୟାଳये ସଂସ୍କୃତಂ ପଠତି, ଏହା କହିବା ଦ୍ୱାରା କ'ଣ ହେଉଛି ଦେଖନ୍ତୁ ଯେ ବିଦ୍ୟାଳୟ ତ ଆମର ସଂସ୍କୃତ ପଢ଼ିପାରିବ ନାହିଁ। ବିଦ୍ୟାଳୟରେ ସଂସ୍କୃତ ପଢ଼ିବା ପାଇଁ କେହି ନା କେହି ଜଣେ ବ୍ୟକ୍ତିର ଆବଶ୍ୟକ। ସେହି ବ୍ୟକ୍ତି ହେଉଛି ଆମର କ'ଣ ନା କର୍ତ୍ତା। ବିନା କର୍ତ୍ତାରେ କ୍ରିୟାର ନିଷ୍ପାଦନ ହୋଇପାରିବ ନାହିଁ। ଏସବୁ କହିବାର ତାତ୍ପର୍ଯ୍ୟ ଏହା ଯେ ଦେଖନ୍ତୁ, କର୍ତ୍ତା ହେଉଛି ଆମର ସ୍ୱତନ୍ତ୍ର। କର୍ତ୍ତାକୁ ଅନ୍ୟ କୌଣସି କାରକର ଆବଶ୍ୟକ ନଥାଏ କ୍ରିୟା ସମ୍ପାଦନରେ। କିନ୍ତୁ କର୍ତ୍ତାର ବିନା କୌଣସି କାରକମାନେ କ୍ରିୟା ସମ୍ପାଦନ କରିପାରିବେ ନାହିଁ। କର୍ତ୍ତା ହିଁ ମୁଖ୍ୟ। କର୍ତ୍ତାକୁ ଯଦି ଛାଡ଼ି ଦିଆଯାଏ ତେବେ ଅନ୍ୟ କାରକମାନେ କ୍ରିୟା ସମ୍ପାଦନ କରିପାରିବେ ନାହିଁ। କ୍ରିୟା ସମ୍ପାଦନ ପାଇଁ କର୍ତ୍ତା ହେଉଛି ସ୍ୱତନ୍ତ୍ର, ତେଣୁ କୁହାଗଲା ସ୍ୱତନ୍ତ୍ର କର୍ତ୍ତା। ଯେତେବେଳେ କର୍ତ୍ତା ସ୍ୱତନ୍ତ୍ର ରୂପରେ ଅଥବା ମୁଖ୍ୟ ରୂପରେ ଥାଏ, ତାହା ପ୍ରଥମା ବିଭକ୍ତିରେ ପ୍ରୟୋଗ ହୋଇଥାଏ। ଯେପରି ଆମେ ଉଦାହରଣ ନେଇଥିଲେ ଶ୍ୟାମଃ ପଠତି, ଶ୍ୟାମ ହେଉଛି ଆମର ପ୍ରଥମା ବିଭକ୍ତି ଏକ ବଚନ, ତେଣୁ ତାକୁ ଆମେ କର୍ତ୍ତା ବୋଲି କହିଲେ। ବୁଝିପାରିଲେ? ତେବେ ଚାଲନ୍ତୁ ଆଗକୁ ଜାଣିବା ଆଉ କେଉଁଠି କେଉଁଠି ପ୍ରଥମା ବିଭକ୍ତି ହୋଇଥାଏ। ଦେଖନ୍ତୁ, ପ୍ରାତିପଦିକାର୍ଥ ଲିଙ୍ଗ ପରିମାଣ ବଚନ ମାତ୍ରେ ପ୍ରଥମା, ଅର୍ଥାତ୍ ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା, ଲିଙ୍ଗ ମାତ୍ରେ ପ୍ରଥମା, ପରିମାଣ ମାତ୍ରେ ପ୍ରଥମା ଏବଂ ବଚନ ମାତ୍ରେ ପ୍ରଥମା ହୋଇଥାଏ। ଆସନ୍ତୁ ଗୋଟିଏ ଗୋଟିଏ ବୁଝିବା। ପ୍ରଥମେ ଜାଣିବା ପ୍ରାତିପଦିକାର୍ଥ କାହାକୁ କୁହାଯାଏ। ନିୟତୋପସ୍ଥିତିକଃ ପ୍ରାତିପଦିକାର୍ଥଃ, ଅର୍ଥାତ୍ ପ୍ରାତିପଦିକର ଉଚ୍ଚାରଣ ମାତ୍ରେ ଯେଉଁ ଅର୍ଥ ନିୟମିତ ଭାବେ ଉପସ୍ଥିତ ହୋଇଥାଏ ତାହାକୁ ପ୍ରାତିପଦିକାର୍ଥ କୁହାଯାଏ। ଆସନ୍ତୁ ପ୍ରଥମେ ଜାଣିବା ପ୍ରାତିପଦିକ କାହାକୁ କୁହାଯାଏ। ମୂଳ ଶବ୍ଦକୁ ପ୍ରାତିପଦିକ ବୋଲି କୁହାଯାଏ। ଯେପରି ଉଦାହରଣ ଦେଖିବା। ଏଠାରେ ଦେଖନ୍ତୁ, ଆମର ମୂଳ ଶବ୍ଦ ହେଉଛି ରାମ। ଏହି ମୂଳ ଶବ୍ଦ ରାମ ସହିତ ସୁପ୍ରତ୍ୟୟ ଲାଗିଲା ପରେ ଯାଇ ରାମଃ ପଦ ରୂପରେ ପ୍ରୟୋଗଯୋଗ୍ୟ ହୋଇପାରିବ। ଏଠାରେ ଯେଉଁ ମୂଳ ଶବ୍ଦ ରାମ ତାହା ହେଉଛି ପ୍ରାତିପଦିକ। ରାମ ହେଉଛି ଆମର ପ୍ରାତିପଦିକ। ରାମ ସହିତ ସୁପ୍ରତ୍ୟୟ ଲାଗିବା ପରେ ଯାଇ ତାକୁ ଆମେ ପଦ ରୂପରେ ପ୍ରୟୋଗଯୋଗ୍ୟ କରିପାରିବା। ବୁଝିପାରିଲେ ପ୍ରାତିପଦିକ କାହାକୁ କୁହାଯାଏ? ସେହି ପ୍ରାତିପଦିକର ଉଚ୍ଚାରଣ ମାତ୍ରେ ଯେଉଁ ଅର୍ଥ ନିୟମିତ ଭାବରେ ଅର୍ଥାତ୍ ନିଶ୍ଚିତ ଭାବରେ ଉପସ୍ଥିତ ହେଉଥିବ, ତାହାର କୌଣସି ପରିବର୍ତ୍ତନ ବାରମ୍ବାର ହେଉନଥିବ, ତାହାକୁ ଆମେ ପ୍ରାତିପଦିକାର୍ଥ ବୋଲି କହିବା। ଆସନ୍ତୁ ଏହାର ଉଦାହରଣ ଦେଖିବା। ଅଲିଙ୍ଗାଃ ନିୟତଲିଙ୍ଗାଃ ଚ ପ୍ରାତିପଦିକାର୍ଥ ମାତ୍ରେ ଇତ୍ୟସ୍ୟ ଉଦାହରଣମ୍। ଅର୍ଥାତ୍ ଅଲିଙ୍ଗାଃ ନିୟତଲିଙ୍ଗାଃ ହେଉଛନ୍ତି ପ୍ରାତିପାଦିକ ଅର୍ଥର ଉଦାହରଣ। ଆସନ୍ତୁ ଜାଣିବା ଅଲିଙ୍ଗାଃ ନିୟତଲିଙ୍ଗାଃ କାହାକୁ କୁହାଯାଏ। ଅଲିଙ୍ଗାଃ ୟଥା ନାସ୍ତି ଲିଙ୍ଗଃ ୟସ୍ୟ ତେ।
ଅର୍ଥାତ୍ ଯାହାର କୌଣସି ଲିଙ୍ଗ ନଥାଏ, ଯାହା ସବୁ ଲିଙ୍ଗରେ ସମାନ, ତାହାକୁ ଆମେ ଅଲିଙ୍ଗ ବୋଲି କହିବା। ଅଲିଙ୍ଗ ପଦ ହେଉଛି ଆମର ଅବ୍ୟୟ ପଦ, ତାହାର କୌଣସି ଲିଙ୍ଗ ନଥାଏ। ଅବ୍ୟୟ ପଦ ସବୁ ଲିଙ୍ଗରେ ସମାନ ହୋଇଥାଏ, ତେଣୁ ତାକୁ କୁହାଗଲା ଅଲିଙ୍ଗାଃ। ଅବ୍ୟୟ ପଦ ଅଲିଙ୍ଗ ହୋଇଥିବାରୁ ତାହାକୁ ଆମେ ପ୍ରାତିପଦିକ ବୋଲି କହିବା। ଯଥା ଉଦାହରଣ ଦେଖନ୍ତୁ, ଉଚ୍ଚୈଃ ନୀଚୈଃ। ଏମାନଙ୍କର କୌଣସି ଲିଙ୍ଗ ନଥାଏ, ଏମାନେ ହେଉଛନ୍ତି ଅବ୍ୟୟ ପଦ। ଅବ୍ୟୟ ପଦମାନେ ଅଲିଙ୍ଗ ହୋଇଥିବାରୁ ତାହା ପ୍ରାତିପଦିକ ଅର୍ଥ ମାତ୍ରେ ପ୍ରଥମା ବିଭକ୍ତି ସୂତ୍ର ଅନୁସାରେ ଏଠାରେ ପ୍ରଥମା ବିଭକ୍ତି ହେଲା। ବୁଝିପାରିଲେ? ଚାଲନ୍ତୁ ଦେଖିବା ନିୟତ ଲିଙ୍ଗ କାହାକୁ କୁହାଯାଏ।
ଦେଖିବା ନିୟତ ଲିଙ୍ଗାଃ। ନିୟତଃ ଲିଙ୍ଗଃ ୟସ୍ୟ ତେ, ନିର୍ଦ୍ଦିଷ୍ଟ ହୋଇଛି ଲିଙ୍ଗ ଯାହାର। ଅର୍ଥାତ୍ ଯେଉଁ ଶବ୍ଦଗୁଡ଼ିକର ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ, ତାହାର କୌଣସି ପରିବର୍ତ୍ତନ ହୋଇନଥାଏ, ତାହାକୁ ଆମେ ନିୟତ ଲିଙ୍ଗା ବୋଲି କହିବା। ଆସନ୍ତୁ ଉଦାହରଣ ଦ୍ୱାରା ଭଲ ଭାବରେ ବୁଝିନେବା। ଦେଖନ୍ତୁ, କୃଷ୍ଣଃ ଶ୍ରୀଃ ଜ୍ଞାନମ୍। ଏଠାରେ କୃଷ୍ଣଃ ହେଉଛି ଆମର ପୁଲ୍ଲିଙ୍ଗବାଚକ ଶବ୍ଦ, ଶ୍ରୀଃ ହେଉଛି ସ୍ତ୍ରୀଲିଙ୍ଗବାଚକ ଶବ୍ଦ ଏବଂ ଜ୍ଞାନମ୍ ହେଉଛି ନପୁଂସକ ଶବ୍ଦ। ଏହି ଶବ୍ଦ ଗୁଡ଼ିକର ନିର୍ଦ୍ଦିଷ୍ଟ ଲିଙ୍ଗ ରହିଲା। ଏହି ଲିଙ୍ଗମାନଙ୍କର କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ଯଥା ଦେଖନ୍ତୁ,
କୃଷ୍ଣ ଶବ୍ଦ, ତାହା ହେଉଛି ଆମର ପୁଲ୍ଲିଙ୍ଗବାଚକ ଶବ୍ଦ। ତାହାକୁ ଆମେ ସ୍ତ୍ରୀଲିଙ୍ଗ କିମ୍ବା ନପୁଂସକ ଲିଙ୍ଗରେ ପ୍ରୟୋଗ କରିପାରିବା ନାହିଁ। କୃଷ୍ଣ ଶବ୍ଦର ପ୍ରୟୋଗ କେବଳ ପୁଲ୍ଲିଙ୍ଗରେ ହୋଇପାରିବ, ତାହା ହେଉଛି ନିର୍ଦ୍ଦିଷ୍ଟ। ସେହିପରି ଶ୍ରୀଃ, ତାହାକୁ କେବଳ ଆମେ ସ୍ତ୍ରୀଲିଙ୍ଗରେ ପ୍ରୟୋଗ କରିପାରିବା। ତାକୁ ନା ଆମେ ପୁଲ୍ଲିଙ୍ଗରେ ନା ନପୁଂସକ ଲିଙ୍ଗରେ, କୌଣସି ଲିଙ୍ଗରେ ଆଉ ପ୍ରୟୋଗ କରିପାରିବା ନାହିଁ। କେବଳ ତାର ନିର୍ଦ୍ଦିଷ୍ଟ ଲିଙ୍ଗ ହେଉଛି ସ୍ତ୍ରୀଲିଙ୍ଗ। ସେହିପରି ଜ୍ଞାନମ୍, ଜ୍ଞାନମକୁ ଆମେ ମଧ୍ୟ କେବଳ ନପୁଂସକ ଲିଙ୍ଗରେ ପ୍ରୟୋଗ କରିପାରିବା। ନପୁଂସକ ଲିଙ୍ଗ ଛାଡ଼ିଦେଲେ ଅନ୍ୟ କୌଣସି ଲିଙ୍ଗରେ ତାହା ପ୍ରୟୋଗ ହୋଇପାରିବ ନାହିଁ। ଏହି ଶବ୍ଦମାନଙ୍କର ଲିଙ୍ଗ ହେଉଛି ନିର୍ଦ୍ଦିଷ୍ଟ, ସେଥିପାଇଁ କୁହାଗଲା ନିୟତ ଲିଙ୍ଗାଃ।
ଏଠାରେ କୃଷ୍ଣଃ, ଶ୍ରୀଃ, ଜ୍ଞାନମ୍ ପ୍ରାତିପଦିକର ନିର୍ଦ୍ଦିଷ୍ଟ ଲିଙ୍ଗ ରହିଛି। ଅର୍ଥାତ୍ ପ୍ରତ୍ୟେକ ପଦର ଲିଙ୍ଗ ନିର୍ଦ୍ଧାରିତ ହୋଇଥିବାରୁ ଏଗୁଡ଼ିକୁ ଆମେ କ'ଣ ନା ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା ଅନୁସାରେ ପ୍ରଥମା ବିଭକ୍ତି ବିଧାନ କରାଗଲା ଏଠାରେ। ଏହିପରି ଭାବରେ ଜଣାଗଲା ଯେ ଅଲିଙ୍ଗ ଏବଂ ନିୟତ ଲିଙ୍ଗଯୁକ୍ତ ଶବ୍ଦଗୁଡ଼ିକ ପ୍ରାତିପଦିକ ଅଟନ୍ତି। ଏଗୁଡ଼ିକ ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା ଅନୁସାରେ ପ୍ରଥମା ବିଭକ୍ତି ହୋଇଥାଏ। ବୁଝିପାରିଲେ? ଚାଲନ୍ତୁ ଆଗକୁ ଦେଖିବା। ଲିଙ୍ଗ ମାତ୍ରେ ପ୍ରଥମା। ଲିଙ୍ଗ ମାତ୍ରେ ପ୍ରଥମା ବିଭକ୍ତି ହୋଇଥାଏ। ଯେଉଁ ଶବ୍ଦଗୁଡ଼ିକ ଏକ ସମୟରେ, ଅର୍ଥାତ୍ ଗୋଟିଏ ସମୟରେ ତିନୋଟି ଲିଙ୍ଗରେ ବ୍ୟବହୃତ ହୋଇଥାନ୍ତି, ସେହିପରି ଶବ୍ଦଠାରେ ପ୍ରଥମା ବିଭକ୍ତି ହୋଇଥାଏ। ଯଥା ଉଦାହରଣ ଦେଖିବା। ଦେଖନ୍ତୁ, ତଟ ଶବ୍ଦ, ତାହା ତିନୋଟି ଲିଙ୍ଗରେ ବ୍ୟବହାର ହୋଇପାରୁଛି। ଯଥା ତଟଃ ପୁଲ୍ଲିଙ୍ଗ, ତଟୀ ସ୍ତ୍ରୀଲିଙ୍ଗ ଏବଂ ତଟମ୍ ନପୁଂସକ ଲିଙ୍ଗ। ଏହିପରି ଭାବରେ ତଟ ଶବ୍ଦ ଆମର ତିନୋଟି ଲିଙ୍ଗରେ ପ୍ରୟୋଗ ହୋଇପାରୁଛି। ତେଣୁ ଏହାକୁ କୁହାଗଲା ଅନିୟତ ଲିଙ୍ଗ। ଅର୍ଥାତ୍ ଯାହାର କୌଣସି ନିର୍ଦ୍ଦିଷ୍ଟ ଲିଙ୍ଗ ନଥାଏ, ତାହା ତିନୋଟି ଲିଙ୍ଗରେ ବ୍ୟବହାର କରାଯାଇପାରେ, ତାହାକୁ ଅନିୟତ ଲିଙ୍ଗ ବୋଲି କୁହାଯାଏ। ଯେପରି ଆମେ ଏଠାରେ ଉଦାହରଣ ଦେଖିଲେ, ତଟ ଶବ୍ଦ, ତାହା ପୁଲ୍ଲିଙ୍ଗରେ ହୋଇପାରୁଛି, ସ୍ତ୍ରୀଲିଙ୍ଗରେ ହୋଇପାରୁଛି ଏବଂ ନପୁଂସକ ଲିଙ୍ଗରେ ପ୍ରୟୋଗ ହୋଇପାରୁଛି। ତେଣୁ ଏହାକୁ ଲିଙ୍ଗ ମାତ୍ରେ ପ୍ରଥମା ବୋଲି କୁହାଗଲା। ଆମେମାନେ ଜାଣିଲେ ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା ଏବଂ ଲିଙ୍ଗ ମାତ୍ରେ ପ୍ରଥମା। ଆସନ୍ତୁ ଏବେ ଦେଖିବା ପରିମାଣ ମାତ୍ରେ ପ୍ରଥମା। ପରିମାଣ ମାତ୍ରେ ପ୍ରଥମା ବିଭକ୍ତି ହୋଇଥାଏ। ଆସନ୍ତୁ ଉଦାହରଣ ଦେଖିବା। ଉଦାହରଣಂ ଯଥା ଦ୍ରୋଣ ବ୍ରୀହିଃ, ଅର୍ଥାତ୍ ଗୌଣୀଏ ଧାନ। ଦ୍ରୋଣ ଅର୍ଥ ହେଉଛି ଆମର ଗୌଣୀ ଏବଂ ବ୍ରୀହିଃ ଅର୍ଥ ହେଉଛି ଧାନ। ଅର୍ଥାତ୍ ଗୌଣୀ ରୂପକ ଯେଉଁ ପରିମାଣ, ତାହା ଦ୍ୱାରା ମପା ଯାଉଥିବା ଧାନ। ଦେଖନ୍ତୁ, ଏହି ଉଦାହରଣରେ ଦ୍ରୋଣଠାରେ ପ୍ରାତିପଦିକ ମାତ୍ରେ ପ୍ରଥମା ଅନୁସାରେ ପ୍ରଥମା ବିଭକ୍ତି ହୋଇଥାନ୍ତା, ପରନ୍ତୁ ଏଠାରେ ହେବ ନାହିଁ। କାହିଁକି ହେବ ନାହିଁ ଦେଖନ୍ତୁ। କାରଣ ଏଠାରେ ଦ୍ରୋଣର ଅର୍ଥ ମପା ଯାଉଥିବା ଧାନକୁ ବୁଝାଉଛି। ଯଦି ଦ୍ରୋଣର ଅର୍ଥ ମପା ଯାଉଥିବା ପାତ୍ର, ଅର୍ଥାତ୍ ଯେଉଁଥିରେ ମପାଯାଏ ସେହି ପାତ୍ରକୁ କେବଳ ବୁଝାଇଥାନ୍ତା, ତେବେ ପ୍ରାତିପଦିକ ମାତ୍ରେ ପ୍ରଥମା ଅନୁସାରେ ପ୍ରଥମା ବିଭକ୍ତି ହୋଇଥାନ୍ତା। ପରନ୍ତୁ ଏହି ଉଦାହରଣଟିରେ ପ୍ରାତିପଦିକାର୍ଥ ରହିଛି, ତା ସହିତ ଅଧିକ ପରିମାଣକୁ ବି ବୁଝାଉଛି। ଯଥା ଗୌଣିଏ ଧାନ, ଏଠାରେ ଧାନର ପରିମାଣକୁ ବୁଝାଇଲା। ତେଣୁ ଏଠାରେ ପ୍ରାତିପଦିକ ମାତ୍ରେ ପ୍ରଥମା ନ ହୋଇ ପରିମାଣ ମାତ୍ରେ ପ୍ରଥମା ହେବ। ବୁଝିହେଲା? ଆସନ୍ତୁ ଜାଣିବା ବଚନ ମାତ୍ରେ ପ୍ରଥମା।
ବଚନ ନାମ ସଂଖ୍ୟା, ସଂଖ୍ୟା ମାତ୍ରେ ପ୍ରଥମା ବିଭକ୍ତି ହୋଇଥାଏ। ଆସନ୍ତୁ ଉଦାହରଣ ଦେଖିବା।
ଯଥା ଏକଃ, ଦ୍ୱୌ, ବହବଃ। ଏଠାରେ
ଏକଃ, ଦ୍ୱୌ, ବହବଃ ସଂଖ୍ୟାବାଚକ ହୋଇଥିବାରୁ ଏବଂ ଏଗୁଡ଼ିକ ଏକତ୍ୱ, ଦ୍ୱିତ୍ୱ, ବହୁତ୍ୱ ରୂପକ ଅର୍ଥ ପ୍ରତିପାଦନ କରୁଥିବାରୁ ବଚନ ମାତ୍ରେ ପ୍ରଥମା ଅନୁସାରେ ଏଠାରେ ପ୍ରଥମା ବିଭକ୍ତି ହୋଇଛି।
ଆମର ବିଭକ୍ତି ବଚନକୁ ସୂଚାଇଥାଏ। ଯେପରି ଦେଖନ୍ତୁ, ଏକଃ, ସେଥିରେ ଆମର ସୁ ପ୍ରତ୍ୟୟ ଲାଗିଛି, ଦ୍ୱୌ ଔ ପ୍ରତ୍ୟୟ ଲାଗିଛି ଏବଂ ବହବଃ ଯସ୍ ପ୍ରତ୍ୟୟ ଲାଗିଛି। ଏହିସବୁ ଆମର ସଂଖ୍ୟା ଅର୍ଥକୁ ବୁଝାଉଛି। ଏହିସବୁ ପ୍ରତ୍ୟୟ ଗୁଡ଼ିକୁ ବିଭକ୍ତିକୁ ଆଣିବା ପାଇଁ ବଚନ ଶବ୍ଦର ପ୍ରୟୋଗ କରାଯାଇଛି। କାରଣ ଆମେ ଜାଣିଛେ ଯେ ଶବ୍ଦ ଗୁଡ଼ିକ ବିଭକ୍ତିଯୁକ୍ତ ନହେଲେ ତାହାକୁ ଆମେ ପଦ ରୂପରେ ବ୍ୟବହାର କରିପାରିବା ନାହିଁ। ତେଣୁ ଶବ୍ଦ ଗୁଡ଼ିକ ବିଭକ୍ତିଯୁକ୍ତ ହେବା ଆବଶ୍ୟକ। ସେହି ବିଭକ୍ତି ଗୁଡ଼ିକୁ ପ୍ରୟୋଗ କରିବାକୁ ହେଲେ ବଚନର ଆବଶ୍ୟକତା ହୋଇଥାଏ। ସେହି ବଚନମାନେ ହେଉଛନ୍ତି ତିନି ପ୍ରକାର, ଯଥା ଏକବଚନମ୍, ଦ୍ୱିବଚନମ୍ ଏବଂ ବହୁବଚନମ୍। ସେହି ସବୁ ବଚନ ଯୋଗରେ ଆମର ପ୍ରଥମା ବିଭକ୍ତି ହୋଇଥାଏ। ବୁଝିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିନେବେ। ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।